ହେଇନି ମୋ ବାପାକୁ। ବାବୁ, ଏ ବାବା, ଉଠଲୋ, ଉଠ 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 ଉଠ। ନିଦ ଭାଙ୍ଗିବନି ଆଜି। Slow.
Hello friends, good morning. ଆଜି ହେଇଯାଇଛି ମଙ୍ଗଳବାର। ମଙ୍ଗଳବାରର ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ସକାଳ ଆମ ପାଇଁ ଷ୍ଟାର୍ଟ ହେଇଯାଇଛି ଆଉ ଆମର ଦିନ ବି ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ଆମର ଫାଷ୍ଟ କାମ ହେଉଛି ଶ୍ଲୋକକୁ ଉଠେଇବା। ତ ତାକୁ ଉଠେଇବା ଗୋଟେ ଟଫ୍ର କାମ। ତ ସିଏ ଭାରି ଅଳସୁଆ ହେଇଯାଉଛି। ଯେଉଁଦିନ ସ୍କୁଲ ନାହିଁ ସେ ଜାଣୁଛି ନା, ସେ ଜାଣି ଜାଣି ଅଳସୁଆ ହେଇଯାଉଛି। ତ ଉଠିବା ପାଇଁ ଟୋଟାଲ୍ ମଙ୍ଗୁନି। ବହୁତ କଷ୍ଟରେ ସେ ଉଠିବ। ସେ ପୁଣି ତା ପାପା ତାକୁ ଇଆଡ଼ୁ ସିଆଡ଼ୁ କିଛି ନା କିଛି କହିବେ, ତାପରେ ଉଠିବ। ଉଠିଲା ପରେ ତାର ଫାଷ୍ଟ କାମ ହେଉଛି ସେ କିଛି ନା କିଛି ଗୋଟେ ଗାଡ଼ି ଦେଖିବ। ଗାଡ଼ି ଦେଖିବାଟା ହେଉଛି ତାର ସକାଳୁ ଗାଡ଼ି ଦେଖିକି ତାର ଦିନ ଷ୍ଟାର୍ଟ ହୁଏ। ତ ଗାଡ଼ି ଦେଖି ସାରିଲା ପରେ ସେ ତାର ସକାଳର ଯାହା ବି ନିତ୍ୟକର୍ମ ତାହା ସାରେ। ତ ଚାଲନ୍ତୁ, ସେଇଟା ସରିଲା ପରେ ଆମେ ଯିବା ବ୍ରେକଫାଷ୍ଟ ଆଡ଼କୁ। ବ୍ରେକଫାଷ୍ଟରେ ଆଜି ହେଇଛି ଉପମା ଆଣ୍ଡ ତା ସାଙ୍ଗକୁ ବୁଟ ତରକାରୀ, ଆଉ ଶ୍ଲୋକ ପାଇଁ ହେଇଛି ଟେଷ୍ଟି ଟେଷ୍ଟି ମ୍ୟାଗି। ତ ତାକୁ ଆମେ ଜଲ୍ଦି ଜଲ୍ଦି ଫଟାଫଟ ସେ ଖାଇକି ଦିନର ଯାହା ବି କାମ ଅଛି ତାକୁ କରିବାକୁ ପଡ଼ିବ। ତ ମୁଁ ତ କାମ କରିବି ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ଦେବି, କିନ୍ତୁ ଆପଣମାନଙ୍କର ଗୋଟେ କାମ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁଆଡ଼େ ଗଲା ଇଏ? କ'ଣ ମୋ ଚାରିପଟେ ଘିରି ଘିରି ବୁଲିବୁ? ଆଁ, ମୋ ଚାରିପଟେ ଘିରି ଘିରି ବୁଲିବୁ? ଏଇଟା ପାଗଲଟା। ଚାଲ ପାଗଲ। ଏବେ ଗାଧେଇବା ଡନ୍ ହେଇଯାଇଛି ଆଉ ମୋତେ ଦେଖୁଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଲଞ୍ଚ ପ୍ରିପେୟାର କରିବା। ଆଉ ଆଜି ମଙ୍ଗଳବାର, ଏମିତିରେ ଶ୍ଲୋକର ସ୍କୁଲ ବି ଛୁଟି ଅଛି। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ଆପଣମାନେ ଦେଖିବେ ଆଉ ମୋ ସହିତ କ'ଣ କ'ଣ ହେଉଛି ଦିନ ଯାକ ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଲଞ୍ଚ ସରିଗଲା, ଏବେ ହେଲାଣି 3ଟା ଦ୍ୱିପହରର। ତ ଶ୍ଲୋକକୁ ଶୁଆଇବା, ଆମେ ବି ଟିକେ ଶୋଇପଡ଼ିବା। ଲଞ୍ଚ ପ୍ରିପେୟାର କଲୁ, ଲଞ୍ଚ କଲୁ। ଆଜି ଟିକେ ଲେଟ୍ ହେଇଯାଇଥିଲା ଆମର ସକାଳୁ ଉଠିବା, ତ ସେଥିପାଇଁ ସବୁ ଲେଟ୍। ଏବେ 3ଟା 15 ହେଲାଣି। ଶ୍ଲୋକକୁ ଚାଲନ୍ତୁ ଶୁଆଇଦେବା। ତାପରେ ଇଭିନିଂରେ ଉଠିଲେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଶ୍ଲୋକ, ଚାଲ ବାବା। ସେ ତ ଟିଭି ଦେଖିକି ତା ମୁହଁରେ କି ସ୍ମାଇଲି ଟିକେ ଦେଖନ୍ତୁ, କେମିତି ଦେଖୁଛି ଟିଭି। ଆସେ। ଇଏ କ'ଣ ପାଗଳ? ତ ତାର ଫରମାଇଶ ଅଛି କି ଇଭିନିଂରେ ଉଠିଲେ ମୋତେ ନବ ଡି ମାର୍ଟ। ସକାଳୁ ଉଠିକି କାନ୍ଦୁଛି ଡି ମାର୍ଟ ଯିବ ବୋଲି। ନାଇଁ ବାବା, ଇଆଡ଼େ ନେଲୁ, କୁଆଡ଼େ ଯିବୁ ଲୋ? ଏଇଠି କହିଦେ। ଡିମାର୍ଟ କେତେବେଳେ ଯିବା?
ଆଉ ଟିକେ ପରେ।
ଆମେ ଶୋଇକି ଉଠିଲେ ନା?
ଆଉ ଟିକେ।
ଏବେ ବା ଡିମାର୍ଟ ବନ୍ଦ ହେଇଛି।
କେତେବେଳେ?
ହୁଁ ହୁଁ।
କେତେବେଳେ ଯିବା?
ସନ୍ଧ୍ୟାବେଳେ ଯିବା, ଏବେ ଡିମାର୍ଟଟା ବନ୍ଦ ହେଇଯାଇଛି।
କେମିତି?
ହୁଁ, ତମେ ମୋ ପାଇଁ କଙ୍କଡ଼ା କ୍ଲିପ୍ ଆଣିଦବ?
ନା।
ଆଉ ଡିମାର୍ଟ କ'ଣ ପାଇଁ ଯିବ? କ'ଣ ପାଇଁ ଯିବ ଡିମାର୍ଟ?
ତ।
କ'ଣ ଆଣିବ?
ତ।
ଟଏଜ୍ ଆଣିବ। ଆଉ ମୋ କଙ୍କଡ଼ା କ୍ଲିପ୍? ମୋ କଙ୍କଡ଼ା କ୍ଲିପ୍ ଆଣିବ? ହଁ।
ନା।
ହଉ ଚାଲ, ଟିଭି ବନ୍ଦ କର, ଚାଲ। ଶୋଇବା ପା, ଶୋଇକି ଉଠିଲେ ଯିବା। ଜଲ୍ଦି ଶୋଇଲେ ଜଲ୍ଦି ଉଠିବା, ନହେଲେ ଲେଟ୍ ହବ। ଯଦି ଲେଟ୍ରେ ଉଠିବା ରାତି ହେଇଯିବ। ରାତି ହେଇଗଲେ ଆଉ ଯାଇପାରିବାନି।
କାହିଁକି?
ରାତିରେ କ'ଣ ଯାଇପାରନ୍ତି? ଚାଲ।
ରାତିରେ କ'ଣ?
ଚାଲ, ଆସ ଆସ ଆସ। ବାବା ତାଙ୍କର ଏକ୍ଜାମ୍ ଅଛି, ସେ ତାଙ୍କର ଏକ୍ଜାମ୍ରେ ବସିଛନ୍ତି। ଆସ। ଚାଲନ୍ତୁ, ତାକୁ ମୁଁ ଟିକେ ଶୁଆଇ ଦିଏ, ବହୁତ ଲେଟ୍ ହେଇଗଲାନି।
5ଟା ଆସିକି ବାଜିଲାଣି। ମୁଁ କ'ଣ କରିଛି ଜାଣିଛନ୍ତି ନା? ଭୁଲି ଯାଇଛି, ଲୁଗାପଟା ପଡ଼ିଥିଲା ୱାସିଂ ମେସିନ୍ରେ। ଆପଣମାନଙ୍କ ପାଇଁ ବ୍ଲଗ୍ ପୋଷ୍ଟ କଲି, ଭିଡ଼ିଓ ପୋଷ୍ଟ କଲି, ତାପରେ ବସିଛି ମୋବାଇଲ କେଞ୍ଚୁଛି। ଆଉ ଏପଟେ ମୋର ଲୁଗାପଟା ଏତେବେଳକୁ ଅଧା ଶୁଖି ସାରନ୍ତାଣି। ସବୁ ଲୁଗାପଟା ଏଇଠି ପଡ଼ିଛି। ତ ତାକୁ ଚାଲିଲି, ପୁଣି ସ୍ପାଇଡରମ୍ୟାନ୍ ହେଇଯିବି ଆଉ ସବୁ ଧଡ଼ାଧଡ଼ ସେ ଶୁଖେଇବି।
ବେଳେବେଳେ ପିଲାଙ୍କ ଫାଷ୍ଟ କଥା ହେଉଛି, ଆଜି ଲେଟ୍ରେ ଉଠିଛୁ, ଲେଟ୍ରେ ଉଠିଲା ପରେ ଲେଟ୍ରେ ସବୁ କାମ, ଆଉ ଶ୍ଲୋକର ଯେହେତୁ ଦେହ ଖରାପ ହେଇଛି, ତା ପାଇଁ ଟିକେ ଏକ୍ସଟ୍ରା କାମ। ପୁଣି ତାକୁ ଯାହା ବି ଖାଇବା ଲେଟ୍ କରୁଥିଲା, ଆହୁରି ଲେଟ୍ କରୁଛି, ସବୁ କାମରେ ସବୁଥିରେ ଜିଦି କରୁଛି। ତ ସିଆଡ଼ୁ ହେଲା ବେଳକୁ ଟିକେ ଯେମିତି ସେ ଶୋଇପଡ଼ୁଛି ନା, ଇଚ୍ଛା ହେଉଛି ମୋବାଇଲ ଦେଖୁଛି ତ ଦେଖୁଛି, ଆଉ ମୋର ଆଉ ମନେ ନାହିଁ କି ମୁଁ ଲୁଗାପଟା ବି ସଫା କରିଛି, ତାକୁ ଶୁଖେଇବାର ଅଛି। ଛାଡ଼ନ୍ତୁ, ଏତେ ତ ଲେଟ୍ ହେଲାଣି, ଆହୁରି ମୁଁ ଆପଣମାନଙ୍କ ସହିତ ଗପିକିନା ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲି ଆଗ ଲୁଗାପଟାକୁ ଶୁଖେଇବି। ଏଇଠି ପୁରା ମୋ ମୁହଁରେ ଖରାଟା ପଡ଼ୁଛି, ତ ସେଥିପାଇଁ ମୁଁ ଭଲସେ ଅନେଇ ବି ପାରୁନି। ତ ବାଲକୋନିରେ ତ ଲୁଗାପଟା ଶୁଖେଇ ହେବନି, କାରଣ କେଉଁ ମୁହୂର୍ତ୍ତରେ ବର୍ଷା ହେବ ତା'ର କିଛି ବି ଠିକ୍ ଠିକଣା ନାହିଁ। ସେଥିପାଇଁ ମୁଁ କ'ଣ କରୁଛି ନା, ଫାଷ୍ଟ ତାକୁ ରୁମ୍କୁ ନେଇଯିବି, ବେଡ଼୍ ଉପରେ ପକାଇ ଦେଉଛି। ଅଲରେଡ଼ି ଅଧା ଶୁଖିଯାଇଛି, ତ ବେଡ଼୍ ଉପରେ ପକାଇକି ରୁମ୍ ଭିତରେ ଅଛି ଷ୍ଟାଣ୍ଡଟା, ତ ଷ୍ଟାଣ୍ଡରେ ଶୁଖେଇଦେବା। ଚାଲନ୍ତୁ, ହେଇଗଲା।
Yeah, I got the mail.
ସୂର୍ଯ୍ୟ ଆଜି ଟିକେ ଦେଖାଯାଉଛନ୍ତି, ମାନେ ଆଜି କ'ଣ ଏବେ ହିଁ ଦେଖାଗଲେ, ସେ ପୁଣି ସାଙ୍ଗେ ସାଙ୍ଗେ ପଳେଇବେ ମୋତେ ଲାଗୁଛି। ବାହାରେ ବହୁତ ଜୋରେ ପବନ ହେଉଛି। ଚାଲନ୍ତୁ, ଏତିକି ଶୁଖି ସାରିଛି ଅଲରେଡ଼ି, ତାକୁ ଫୋଲ୍ଡ କରିବାର ଅଛି, ଏତିକି ଶୁଖେଇବାର ଅଛି। ତ ମୁଁ ଆଜି ଗୋଟେ ପୁରା ବହୁତ ବଡ଼ ଭୁଲ କରିଦେଇଛି। ଗୋଟେ ୟେଲୋ କଲର୍ର ଗାମୁଛା ଥିଲା, ନୂଆ ଗାମୁଛାଟା, ତ ସେଇଟାକୁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ତ ତାଥିରୁ ସବୁ ୟେଲୋ କଲର୍ ଯାଇକି ସବୁ ଡ୍ରେସ୍ରେ ପୁରା ୟେଲୋ ୟେଲୋ ଦାଗ ହେଇଯାଇଛି। ମୁଁ କ'ଣ ଜାଣିଥିଲି ତ, କାରଣ ନୂଆ ହେଲେ ବି ତାକୁ ମୁଁ ଆଗରୁ ଥରେ ଦୁଇଥର ସେ ସଫା ହେଇଛି, ତଥାପି ଏଇଭଳିଆ colour. Hello friends, good evening. ଏବେ ହେଲାଣି 7ଟା ବାଜିଛି, 7ଟା ଯାକୁ 5-10 ମିନିଟ୍ ଅଛି। ଆଉ ଶ୍ଲୋକ ଶୋଇକି ଉଠିଲା ପରେ ତାର ଗୋଟେ ଗୋଟେ ଅଜବ ପ୍ରକାରର ଜିଦ୍ଦି ବାହାରୁଛି। ଏବେ ବହୁତ ଜିଦ୍ଦି କରୁଛି, ଦିନକୁ ଦିନ ତା ଜିଦ୍ଦି ବଢ଼ିବାରେ ଲାଗିଛି। କେମିତି ତାକୁ ସମ୍ଭାଳିବି ମୁଁ ନିଜେ ବି ଜାଣିପାରୁନି। ସକାଳୁ ଉଠିଲା, ଉଠିକି ପୁରା କାନ୍ଦ ଯେ ମୁଁ ଯିବି ଡି ମାର୍ଟ। ବହୁତ ସମୟ ବୁଝା ହେଲା ନା, ବହୁତ ସମୟ କ'ଣ, ପୁରା ଦ୍ୱିପହରେ ଶୋଇଲା ପର୍ଯ୍ୟନ୍ତ ତାକୁ ବୁଝା ହେଲା କି ଆମେ ଇଭିନିଂରେ ଯିବା। ତ ଏବେ ଉଠିଲା, ଏବେ ଉଠିକି କହୁଛି ଆମେ ଚାଲ ଯିବା ପିଜା ଖାଇବା ପାଇଁ। ସେ ବି ପୁଣି ସପ୍କୁ ଯାଇକି, ଘରେ ଖିଆ ହେବନି। ମୁଁ କହିଲି ଘରେ ମୁଁ ବନେଇ ଦେଉଛି, ନା ସପ୍କୁ ଯିବା। ସିଏ ବି ପୁଣି ତାକୁ ବହୁତ ଜୋରେ ଭଲରେ ବୁଝେଇ ବାଝେଇ ରାଜି କରେଇଛି। ଘରେ ତା ପାଇଁ କରିଦେଉଛି ଗୋଟେ ପିଜା, ବ୍ରେଡ଼୍ ପିଜା, କାରଣ ଆମର ତ ଖାଇବାର ନାହିଁ। ଏବେ ଲାଷ୍ଟ ଟାଇମ୍ ଖାଇଥିଲୁ ତାଙ୍କ ବର୍ଥଡ଼େ ଦିନ। ଡାଏଟ୍ କରୁଛୁ, ଆଉ ଡେଲି ଡେଲି ଯଦି ପିଜା ଖାଇବୁ ତାହେଲେ ଡାଏଟ୍ର କିଛି ବି ଲାଭ ନାହିଁ। ଦିନେ ଦିନେ ଚିଟିଂ ହେଇଯାଉଛି, କିନ୍ତୁ ତା ବୋଲି ନାଇଁକି ସବୁବେଳେ କରିବା। ତ ମୋ ପାଖରେ ବ୍ରେଡ଼୍ ଅଛି, ତା ପାଇଁ ଯାଉଛି କରିବି ପିଜା। ବୁଝାବୁଝି କରିକି ବସା ହେଇଛି। ପିଜା ହେଇସାରିଲେ, ଖାଇସାରିଲେ ସାର୍ ଆମର ବାହାରିବେ, ମାନେ ମୋ ପୁଅ ବାହାରିବ ଟି ମାର୍ଟ। ଯାହା ମୁଣ୍ଡରେ ପଶିଥିବ। ଚାଲନ୍ତୁ, ଆମ ପିଜା ରେଡ଼ି, ତାୱା ପିଜା। ମୁଁ ତାକୁ ବି ତାୱାରେ ରଖିଦେଇଛି। ତାକୁ ଏବେ ଘୋଡ଼େଇ ଦେବା, ଚିଜ୍ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ବସେଇବା। ତ ଇଏ ପିଜା ଆମ ଶ୍ଲୋକର। ତ ଶ୍ଲୋକର ପିଜା ଏବେ ରେଡ଼ି, ଚିଜ୍ ବି ମେଲ୍ଟ ହେଇଯାଇଛି। ତା ଦେହରେ ଟିକେ ଚିଲି ଫ୍ଲେକ୍ସ ତ ପକେଇବାନି, କିନ୍ତୁ ସିଏ କହୁଛି ମୁଁ ରାଗ ଖାଇବି। ମୁଁ ପକେଇନି, ମୁଁ ତାର ଟିକେ ଅରେଗାନୋ ପକେଇଦେବା, ତାକୁ ନେଇକି ଦେବା। ଏଇଟା ମୁଁ ତାର ବ୍ରାଉନ୍ ବ୍ରେଡ଼୍ରେ କରୁଛି। ଆଉ ଡେଲି ଡେଲି ମଇଦା ତ ପିଲାଙ୍କ ପାଇଁ ଭଲ ନୁହେଁ, ତ ଆମେ ବି ଖାଉନୁ ଯେହେତୁ ମୁଁ ସବୁବେଳେ ବ୍ରାଉନ୍ ବ୍ରେଡ଼୍ ଆଣେ। ତ ଚାଲନ୍ତୁ ତାର ସର୍ଭ କରିଦେବା, ତାପରେ ନେଇଯିବା। ଭଲ ଲାଗୁଛି। ଚାଲନ୍ତୁ ଯିବା, ପିଲାଟିର ଖୁସି ଟିକେ ଦେଖିବା, ତା ମୁହଁର ଖୁସି। ଏବେ ହାପି? ଦେଖି ଟିକେ ହସିଦେଲ ଭଲରେ, ଟିକେ ଭଲରେ ହସିଦିଅ। ଖୁସି ତ? ଏ ପିଜା ଦେଖ, କେତେ ସୁନ୍ଦର ପିଜା। ମୁଁ କେତେ ସାରା ପନିର ପକେଇଛି, ପିଆଜ, ରାଗ ବି ପକେଇଛି ପା। ରାଗ ପକେଇଛି। ରାଗ ପକେଇନି? ତୁ କହୁଛୁ ଥରେ ରାଗ ପକେଇଛି, ଥରେ କହୁଛୁ ରାଗ ପକେଇନି। ମୁଁ ରାଗ ପକେଇନି। ଆସେ ରାଗ ହାପି ବାର୍ଥଡେ ଯେ ଭଳିଆ ପିଜା ଆଣିଥିଲେ ସେମିତି ଆଣିବି। ଏଇଟା ନୁହେଁ କି? ମୁଁ ଭାବିଲି ମୁଁ କଲେ ସେ ଖାଇବ। ଏଇଟା ପା ହାପି ବର୍ଥଡେ ପିଜା। ଆଉ କଣ ଅନା ବଡ? ଏବେ ଏଇଟା ଦେଲାଠୁ କହୁଛି ହାପି ବର୍ଥଡେ ପିଜା ଖାଇବି।
ହଉ ହଉ, ତୁ ରଖ ରଖ, ହଁ।
ଏଇଟା ପା ହାପି ବର୍ଥଡେ ପିଜା, ଦେଖିଲ କେତେ ସୁନ୍ଦର ହେଇଛି।
ହଉ ଶୁଣ ବାବା।
ଏଇଟା ଖାଇଦେ।
ଏଇଟା ଖାଇଦେ।
ପୁଣି ଯିବା ହାପି ବର୍ଥଡେ ପିଜା।
ଯିବା, ଆମେ ଯିବା, ଆମେ ଯିବା, ଯାଇକିନା ଖାଇବା। ଶୁଣ ଶୁଣ, ଏ ଦୋକାନ ଯିବା। ଦୋକାନ ଯିବୁନୁ? ଦୋକାନ ଯିବୁନୁ? ଆଉ ଦୋକାନ ଯାଇନା ଖାଇବାନି? ଏଇ ଘରେ ଆଣି ଖାଇବା। ଘରେ ମଗେଇବା, ଅଙ୍କଲ କହିବା ଦେବେ। ଗନ୍ଧ ପିଜା ମଗେଇବା। ଆଉ
ବାପା ପୁଅ ବୁଝାବୁଝିବ। ମୁଁ ଭାବିଲି ଆପଣମାନଙ୍କୁ ତାର ଟିକେ ସ୍ମାଇଲି ଫେସ୍ ଦେଖେଇବି। ପିଜା ମୁଁ କରିଛି, ତାକୁ ଦେବି। ଦେଖିଲା ବେଳକୁ ଦେଖିଲେ ତ ଆପଣମାନେ କେମିତି ହେଉଛି। ତାକୁ ଦରକାର ଦୋକାନ ନ କିଣା ପିଜା। ଆଉ ଏବେ ଖାଇଥିଲା ତା ବାପାଙ୍କ ବର୍ଥଡେରେ, ତ ସେ କହୁଛି ବର୍ଥଡେ ପିଜା ଖାଇବି। ତ ଛାଡ଼ନ୍ତୁ, ସେମାନେ ବାପା ପୁଅ ଯାହା ଖାଉଛନ୍ତି ଖାଆନ୍ତୁ, ମୁଁ ଚାଲିଲି ସେ ଦୁଇଟା ପିଜାଙ୍କ ପିଜା ଖାଇବି। ତାକୁ ଦେଇଛି ଏବେ ଗୋଟେ ବିସ୍କିଟ୍, କହିଲେ ବିସ୍କିଟ୍ ଖାଉ, ତା ପିଜା ଅର୍ଡ଼ର ଦିଆହେଇଛି, ସେ ପୁଣି ଆସିଲାକୁ ତ ଟାଇମ୍ ଲାଗିବ ନା। ଆସିକି 7:15 ହେଲାଣି। କେତେବେଳେ ଦ୍ୱିପହରେ ଯାହା ଖାଇଥିଲା, ଲଞ୍ଚ ଖାଇଥିଲା, ଏତେବେଳେ ଯାଏଁ କିଛି ଖାଇନି। ତ ମୁଁ କହିଲି ଟିକେ ରୁହନ୍ତୁ, ମୁଁ କହିଲି ତୁମେ ଦୁଇ ଜଣ ଅର୍ଡ଼ର କରିକି ତୁମେ ଯାହା ଖାଉଛ ଖାଅ, ମୁଁ ଏଇ ଦୁଇଟାଙ୍କ ପିଜା ଖାଇଦିଏ। ତ ଟିକେ ଚିଲି ଫ୍ଲେକ୍ସ ପକେଇଦେବା। ପୁଅ ପାଇଁ କରିଥିଲି ଯେତେବେଳେ ଚିଲି ଫ୍ଲେକ୍ସ ପକେଇ ନଥିଲି।
ମୋର ପିତା ମୁଁ ଦେବି।
ଆଉ କିଏ ଖାଇବ?
ଖାଇ।
ଶ୍ଲୋକ ଖାଇବ ଖାଲି? ଆଉ ମୋତେ ଦବନି?
ନାଇଁ ନାଇଁ।
ମୋତେ ଦବ?
ହଁ।
ଦବନି?
ହଁ।
ଦବ ବାପାଙ୍କୁ?
ନା।
ବାପାଙ୍କୁ ଦବନି?
ନା।
ବାପା ତ ଅର୍ଡ଼ର କରିଛନ୍ତି ନା। ବାପାଙ୍କୁ ଦବନି?
ହଁ।
ଦବ। ଆଉ ଆମ ଭିଉଅର୍ସ ମାନଙ୍କୁ?
ନା।
ଦବନି? କାହିଁକି? ସେ ଆମ ବ୍ଲଗ୍ସ ଦେଖୁଛନ୍ତି, ତାଙ୍କୁ ତମେ କ'ଣ ଦବ?
କିଛି ଦେବିନି।
ଦିଅ, ଗୋଟେ ଦିଅ।
ନା।
ୱାନ୍।
ନା।
ହଉ, ଯେମିତି ସତରେ ଦେଇଦବ। ପିଜା ଆସିନି ଏତେବେଳେ? ତମେ ୱେଟ୍ କରିଛ? କେମିତି ୱେଟ୍ କରିଛ?
ତାର ମାନେ ରେଡ୍ ହୋଇ ଲଗେଇ।
ଓ।
ତାର ମାନେ ରେଡ୍ ହୋଇ।
ହଁ, ସେ ରେଡ୍ will ଲଗାଏ।
କାହିଁକି?
ତ ଫାଇନାଲି ଆସିକି ଆମ ପିଜା ପହଞ୍ଚିଗଲା। ଶ୍ଲୋକ, ଶ୍ଲୋକ ଏବେ ହାପି? ନାଇଁ ନାଇଁ, ସିଆଡ଼େ। ଶ୍ଲୋକ ସେତେବେଳୁ ଅପେକ୍ଷା କରି କରି ବିରକ୍ତ ହେଇଗଲାଣି। ଏବେ 8ଟା ବାଜିଗଲାଣି। 7:15ରୁ ଅର୍ଡ଼ର ଦିଆଯାଇଥିଲା, ଏବେ ଆସି ପହଞ୍ଚିଲା। ତ ଫାଷ୍ଟ ତାକୁ ଦେଇଦିଅ, ସେ ଖାଉ। ଚାଲ ବସ୍, ଉଠିକି ଗୋଟେ କିଛି ବି ଖାଉନି।
ଗମନ ଥିବ।
ଇଆଡ଼ା ନେଇ, ଇଆଡ଼ା ନେଇ ଟିକେ।
ଏଇଟା ପକେଇବା।
ଖୁସି ଏବେ?
ନା ନା, ସେଇଟା ନୁହଁ, ସେଇଟା ରାଗଟା ରେଡ୍ ନାହିଁ ଏଇଟା।
ତମେ ପକେଇବ।
ହୁଁ।
ଏଇଟା।
ଏଇଟା ଶ୍ଲୋକ।
ତ ମୋ ବାବାର ଖିଆ ସରିଗଲା, ପିଜା ଖିଆ। ସେ ପୁରା ଖୁସି ଅଛି। ବାବୁ, ପିଜା ଖିଆ ସରିଲା, କେତେ ହାପି ତମେ? ପୁରା ହାପି ହାପି ହାପି। ଆଉ ଥରେ, ଆଉ ଥରେ ଆମେ ଗୋଟେ ଫଟୋ ନେବା। ହାପି ହାପି ଏମିତି ଇ। ଚକଲା। ହଉ, ଏବେ ପିଜା ଖାଇସାରିଲ, ତାପରେ ଟୁଟି ଫୁଟି ଖାଉଛ, ତାପରେ ତମେ ପଢ଼ିଦେବ ନା ଟିକେ?
କାହିଁକି?
ଏ ଫର୍ ବି ଫର୍ ପଢ଼ିଦେବ, ଟିଚର ହୋମୱାର୍କ ଦେଇଛନ୍ତି। କ'ଣ କହୁଛ? ହଁ, ମୋ ଗୁଡ୍ ବୟ, ପଢ଼ିଦେବ?
ହଁ କି?
ହଁ କି? ନ ପଢ଼ିଲେ ନା ଟିଚର କାଲି ଆମକୁ ଗେଟ୍ ଭିତରେ ଆଲୋ କରିବେନି, ତାଙ୍କ ସ୍କୁଲକୁ ଯିବାକୁ ଦେବେନି, ବୁଝିଲ?
ଖାଲି ରାଜିଆ ଦୋ।
ହଁ, ରାଧା କରିକିନା ଫଟୋ ଅପଲୋଡ଼ କରିସାରିଲାଣି। ତୁମେ ପଢ଼ିନ, ତୁମ ଫଟୋ ଅପଲୋଡ଼ ହେବ, ବୁଝିପାରିଲ?
ରାଜା।
ରାଧ୍ୟା।
ହାତରେ
ରାଧ୍ୟା କରିପାରିବନି, ଆମ ଶ୍ଲୋକ ୱିନର ହବ। ହଉ, ତମେ ଯଦି ନ କରିବ ନା, ସିଏ ତାପରେ ଗେଟ୍ ଖୋଲିବେନି। ଗେଟ୍ ନ ଖୋଲିଲେ ତମେ ସ୍କୁଲ ଯାଇପାରିବନି। ସ୍କୁଲ ନ ଗଲେ ତମେ ବଡ଼ ହେଇପାରିବନି। ବଡ଼ ନ ହେଲେ ତମେ ଅଫିସ୍ କରିପାରିବନି। ଅଫିସ୍ ତମେ କରିବ ନା ଗୋଟେ? ଅଫିସ୍, ବାପାଙ୍କ ଅଫିସ୍ ପରିକା ତମେ ଗୋଟେ ଅଫିସ୍ କରିବ। ଅଫିସ୍ ନ ଗଲେ ତମେ ପଇସା ଆଣିପାରିବନି।
ଆଉ ଘର ବନେଇବି।
ଗୋରା।
ଘର।
ଘର ବନେଇ ପାରିବନି? ଇସି, ମୋ ବାବାର କେତେ ଚିନ୍ତା, ବଡ଼ ହେଇକି ସେ ଗୋଟେ ଘର ବନେଇବ। କେତେ ବଡ଼ ଘର କରିବ?
ଏବେ ସାମରେ କେତେ ବଡ଼ ଘର ଅଛି ଟିକେ।
ଓହୋ, ସାମ୍ନାରେ, ଆମ ଘର ସାମ୍ନାରେ ଯେତିକି ବଡ଼ ଘର ଅଛି, ସେ ସେଠିକି ବଡ଼ ଘର କରିବ। ଆଉ ଯଦି ପଇସା ନ ପାଇବ, ମୋ ପାଇଁ କଙ୍କଡ଼ା କ୍ଲିପ୍ କେମିତି ଆଣିବ?
ଆଣିବି।
ଆଁ?
ଆଣିବି ନୁହଁ।
ଆଣିବ, ମୋ କଙ୍କଡ଼ା କ୍ଲିପ୍ ଭାଙ୍ଗିଛ ମାନେ ଆଣିବ।
ନା।
ଆଉ ତମେ ଖାଲି ପଇସା ଆଣିଲେ କ'ଣ କରିବ? ଘର କରିବ ଆଉ ଗାଡ଼ି କରିବ? ହୁଁ।
ଯିବ।
ଆଉ ସମସ୍ତଙ୍କୁ ହେଲ୍ପ କରିବ, ଯେଉଁ ସମସ୍ତେ ବାହାରେ ଅଛନ୍ତି ଲୋକମାନେ, ତାଙ୍କ ମାନଙ୍କୁ ହେଲ୍ପ କରିବ।
କରିଦେଲେ।
କଣ?
ଏବେ କାମ କରିଥିଲେ, ଏଇ ଲୋକକୁ ହେଲ୍ପ କରିବ।
ହଁ, ଯେଉଁମାନେ ବାହାରେ କାମ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ହେଲ୍ପ କରିବ।
କାହିଁକି?
ସେମାନେ ବହୁତ କଷ୍ଟ କରନ୍ତି ନା। କୁଆଡ଼େ ଯାଉଛ?
ଟିକେ କାମ କରିଲେ।
ଓ, ସେ ଲୋକମାନଙ୍କର ଆକ୍ଟିଂ କରୁଛି। କେମିତି ସେମାନେ କରନ୍ତି, ଏପଟକୁ କହିକି, ଏପଟକୁ ଦେଖିକି କହ, ସେମାନେ କ'ଣ କହନ୍ତି?
ଗୋଟେ କାମ କରିଛି, ତାପରେ ତାଙ୍କ ଗୋଡ଼ କାଟି କେମିତି
ଏମିତି ବସି ପଡ଼ିବେ, ଏମିତି ବସି ପଡ଼ିବେ। ଚାଲନ୍ତୁ ଯିବା। ତାକୁ କହିଲି ପାଠ ପଢ଼ିବା ପାଇଁ, ସେ ଏପଟେ ତା ବାପାଙ୍କୁ ନେଇକି ପଳେଇ ଆସିଛି। କହିଲା who is stronger ଖେଳିବ। ହେଇ, ତୁ ପା କହିଲୁ ମୋ ସହିତ ଏବେ ତୁ ଜଷ୍ଟ କହିଛୁ ପାଠ ପଢ଼ିବୁ, ହଁ କି ହଁ କି କହୁଥିଲୁ। ଆଉ ମତେ ଅନେଇ ଅନେଇ ତା ବାପାଙ୍କୁ ଡାକିକି ଏ ରୁମକୁ ପଳେଇ ଆଇଛି। କୁଆଡ଼େ କ'ଣ କରିବୁ ତୁ? ହଁ, ଖେଳେ ଖେଳ ଜଲ୍ଦି। Who is stronger କେମିତି ଖେଳୁଛ, ଖେଳିଲ ଟିକେ। Who is stronger?
ଟେକି ଫୋପାଡ଼ିଲା।
Who is stronger?
ଟେକି ଦିଅ।
Who is stronger? Shlok is stronger.
ମତେ ଚେପା କରିଦେଲା ସ୍ଲୋ।
ଯା, ପାପା ଗଲେ, ଶ୍ଲୋକ ୱିନର। ଚାଲ, ସଇଲା, ଶ୍ଲୋକ ୱିନର। ଏବେ ଚାଲ। ନାଇଁ, ଏଡ଼େ ଚଗଲୁ ପିଲା ତୁ, ପାଠ ପଢ଼ିବା ନା କହିଲେ ସେ କୁଆଡ଼ୁ କୁଆଡ଼ୁ କ'ଣ କଥା ବାହାର କରୁଛି। ସବୁ ଖେଳ ତାର ମନେ ପଡ଼ୁଛି, ପାଠ ପଢ଼ିବା କଥା ବାହାର କରୁଛି।
ପକେଇବି।
ଏବେ ହେଲାଣି 11:30। ଶ୍ଲୋକକୁ ଯେତେ କହିଲି ବି ଶୁଣିଲାନି, ଟୋଟାଲ୍ ହୋମୱାର୍କ ଆଜି କଲାନି। ଆଉ ଯେତେବେଳେ ଯାହା ବି କହିଲି, ଗୋଟାଏ ଗୋଟାଏ ଡିମାଣ୍ଡ ତାର କହିଚାଲିଲା, କିନ୍ତୁ ତା ହୋମୱାର୍କ କଲାନି। ସେଠିକି ଏଠିକି ଆସିବ, ଏବେ ତ ଆସିନି, ବାହାରେ ତାର ଦେଖୁଛି ଟିଭି। ଟିଭି ନୁହେଁ, ତା ପାପା ଟିଭି ଦେଖୁଛନ୍ତି, ସେ ମୋବାଇଲ ଦେଖୁଛି। ତ ଏବେ ରୁମ୍କୁ ଆସିଲେ ହିଁ ଶୋଇଲା ବେଳେ ଯାହା କହିଲେ ଟିକେ ଶୁଣିବ। ଯେତେବେଳେ ଯାଏଁ ସେଠି ଥିବ, କିଛି ବି ଶୁଣିବନି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ତ ବ୍ଲଗ୍କୁ ଆଜିର ଏଣ୍ଡ କରିବା। ପୁଣି ଦେଖା କରିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ। ତ ସେତେବେଳେ ଯାଏଁ tata, bye bye, good night.